ପିତା, ପୁତ୍ର ଏବଂ ପବିତ୍ରାତ୍ମାଙ୍କ ନାମରେ ଆମେନ୍। ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ। ଆମେ ପ୍ରାର୍ଥନା କରିବା। ନମସ୍ତେ ମାରିଆ, ଅନୁଗ୍ରହ ପୂର୍ଣ୍ଣ, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭଫଳ ଯୀଶୁ। ଓ ପରମେଶ୍ୱରଙ୍କ ମାତା ପୁଣ୍ୟ ମାରିଆ, ଆମ୍ଭେମାନେ ପାପୀ ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କର ମରଣ ସମୟରେ ନିବେଦନ କର। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ମୁଁ ଆପଣମାନେ ସମସ୍ତଙ୍କୁ ଏହି ଦୈନିକ ଆହାର ପ୍ରୋଗ୍ରାମକୁ ମୁଁ ସ୍ୱାଗତ ଜଣାଉଛି। ଆଜି ହେଉଛି ମେ ମାସ 26 ତାରିଖ, ମଙ୍ଗଳବାର ଦିନ। ଆଜିର ସୁସମାଚାର ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 28ରୁ 31 ପଦ ପର୍ଯ୍ୟନ୍ତ ଆମେ ଧ୍ୟାନ କରିବା। ପିତର ତାଙ୍କୁ କହିଲେ, "ଦେଖନ୍ତୁ, ଆମ୍ଭେମାନେ ସବୁକିଛି ତ୍ୟାଗ କରି ଆପଣଙ୍କୁ ଅନୁସରଣ କରିଅଛୁ।" ଯୀଶୁ କହିଲେ, "ମୁଁ ତୁମମାନଙ୍କୁ ସତ୍ୟ କହୁଅଛି, ଯେଉଁମାନେ ମୋ ପାଇଁ ଏବଂ ସୁସମାଚାର ପାଇଁ ଗୃହ, ଭାଇ ଭଉଣୀ, ପିତାମାତା, ସନ୍ତାନ ତଥା ଜମି ବାଡ଼ି ତ୍ୟାଗ କରନ୍ତି, ସେମାନେ ଇହଲୋକରେ ତାଡ଼ନା ସହିତ ଏହାର 100 ଗୁଣ ଗୃହ, ଭାଇ ଭଉଣୀ, ପିତାମାତା, ସନ୍ତାନ ଓ ଜମିବାଡ଼ି ପାଇବେ, ପୁଣି ପରକାଳରେ ଅନନ୍ତ ଜୀବନ ଲାଭ କରିବେ। କିନ୍ତୁ ପ୍ରଥମେ ଥିବା ବହୁ ଲୋକ ଶେଷରେ ରହିବେ ଏବଂ ଶେଷରେ ଥିବା ଲୋକେ ପ୍ରଥମ ହେବେ।" ପ୍ରଭୁଙ୍କର ସୁସମାଚାର। ହେ ପ୍ରଭୁ ଯୀଶୁଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ। ଖ୍ରୀଷ୍ଟଙ୍କଠାରେ ମୋର ସ୍ନେହର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁଖ୍ରୀଷ୍ଟ ମାର୍କ ଲିଖିତ ସୁସମାଚାର 10 ଅଧ୍ୟାୟ 23ରୁ 27 ପଦ ପର୍ଯ୍ୟନ୍ତ ସେ ମାନେ ଧନ ସମ୍ପତ୍ତିର ବିଷୟରେ ସେ ଶିକ୍ଷା ଦେଉଛନ୍ତି। ଆଉ ସେ କହୁଛନ୍ତି, ଈଶ୍ୱରଙ୍କର ପକ୍ଷରେ ସରକାର ମାନେ ଧନୀ ଲୋକ ବା ସମ୍ପତ୍ତିରେ ଆସ୍ଥା ରଖିଥିବା ଲୋକମାନେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ଅତି କଷ୍ଟକର ବୋଲିକି ଯୀଶୁ ଶିକ୍ଷା ଦେଉଥିଲେ। ହେଲେ ଏହା ଶୁଣି ସାଧୁ ପିତର ଯୀଶୁଙ୍କୁ ପ୍ରଶ୍ନ ପଚାରିଛନ୍ତି, ହଉ ଠିକ୍ ଅଛି, ଧନୀ ଲୋକର ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବା ବହୁତ କଷ୍ଟ, କିନ୍ତୁ ଆମେ ସବୁ କିଛି ଆମର ମା ବାପା, ପିତାମାତା, ଆମର ବନ୍ଧୁବାନ୍ଧବ, ଜମିବାଡ଼ି ସବୁ କିଛି ପରିତ୍ୟାଗ କରି ତୁମକୁ ଅନୁଗମନ କରିଅଛୁ, ହେଲେ ଆମେ କ'ଣ ପାଇବା? ଏହି ବିଷୟ ସେ ପଚାରିଥିଲେ। ଆଉ ଏସବୁ ପରିତ୍ୟାଗ କରିବା ସୁସମାଚାର ପାଇଁ ଏବଂ ତୁମ ପାଇଁ ଏ ଧନ ସମ୍ପତ୍ତି, ବନ୍ଧୁବାନ୍ଧବ ସବୁ ପରିତ୍ୟାଗ କରିବା ସେମାନଙ୍କର ପ୍ରତିଫଳ କ'ଣ ବୋଲିକି ଯୀଶୁଙ୍କୁ ସାଧୁ ପିତର ପଚାରିଲେ। ହେଲେ ଉତ୍ତରରେ ଯୀଶୁ କହିଲେ, ଯେଉଁମାନେ ମା ବାପା, ଭାଇ ଭଉଣୀ, ବନ୍ଧୁବାନ୍ଧବ, ଜମି ବାଡ଼ି, ଗୃହ ଏସବୁ ପରିତ୍ୟାଗ କରନ୍ତି, ସେମାନେ 100 ଗୁଣ ସେମାନେ ସେ ସବୁ ଫେରି ପାଇବେ ବୋଲିକି ସେ ତା ମାନେ ସାଧୁ ପିତରଙ୍କୁ ଉତ୍ତର ଦେଲେ। ଏବଂ ପରକାଳରେ ଏହି ପୃଥିବୀରେ ଏସବୁ ପାଇବେ, ଆଉ ପରକାଳରେ ସେମାନେ ଅନନ୍ତ ଜୀବନ ମଧ୍ୟ ପାଇବେ ବୋଲିକି ପ୍ରଭୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ ଶିକ୍ଷା ଦେଉଛନ୍ତି। ଆଉ ସେମାନଙ୍କୁ ଯୀଶୁ ମାନେ ଯେଉଁମାନେ ଯୀଶୁଙ୍କ ପାଇଁ କିଛି ତ୍ୟାଗ ସହନ୍ତି ବା କିଛି ଦାନ ଦିଅନ୍ତି, ସେମାନଙ୍କୁ ଯୀଶୁ ସେମାନଙ୍କୁ ପାଳନ କରିବେ, ସଂରକ୍ଷଣ କରିବେ ଆଉ ସେମାନଙ୍କୁ ପ୍ରତିପାଳନ କରିବେ ବୋଲିକି ଯୀଶୁ ଉତ୍ତର ଦେଉଛନ୍ତି। ଆଉ ସେହିପରି ଯେଉଁମାନେ ବନ୍ଧୁବାନ୍ଧବମାନଙ୍କୁ ଯୀଶୁଙ୍କ ପାଇଁ ପରିତ୍ୟାଗ କରିବେ, ସେମାନେ ମଧ୍ୟ ମାନେ ସେମାନେ ଅଧିକ ବନ୍ଧୁବାନ୍ଧବମାନଙ୍କୁ, 100 ଗୁଣ ଅଧିକ ବନ୍ଧୁବାନ୍ଧବମାନଙ୍କୁ ପାଇବେ ବୋଲିକି ଯୀଶୁ ପ୍ରତିଜ୍ଞା କରିଛନ୍ତି। ଆଉ ମୁଁ ଜଣେ ଯାଜକ ହିସାବରେ ମୋର ଅନୁଭବ ତାହା, ଯେତେବେଳେ ଆମେ ନିସ୍ୱାର୍ଥପର ଭାବରେ ଆମେ ଅନ୍ୟମାନଙ୍କୁ ସେବା କରିବା, ଅବଶ୍ୟ ଆମ୍ଭମାନଙ୍କୁ 100 ଗୁଣ ଆଉ 200 ଗୁଣ ମଧ୍ୟ ମା ବାପା, ଭାଇ ଭଉଣୀ, ପୁଅ ଝିଅ, ଭାଇ ଆମକୁ ଆମେ ପାଇପାରିବା। ଆଉ ଏହା ଯୀଶୁ ଯାହା କହିଅଛନ୍ତି ସେସବୁ ସତ ଏକା। ଯେଉଁମାନେ ନିଜର ଯାହା ଅଛି, ସମ୍ପତ୍ତି, ସମୟ, ବୁଦ୍ଧି, ଜ୍ଞାନ, ଜମିବାଡ଼ି ଇତ୍ୟାଦି ଅନ୍ୟମାନଙ୍କ ପାଇଁ ବାଣ୍ଟିବା ପାଇଁ ପ୍ରସ୍ତୁତ ଥିବାର ଅଛି ବୋଲିକି ଯୀଶୁ କହୁଛନ୍ତି।
ଆଉ ତାହା ହିଁ ଯୀଶୁ ଚାହୁଁଛନ୍ତି। ଆଉ ସମସ୍ତେ ସ୍ୱାର୍ଥପର ଭାବରେ ମାନେ କ'ଣ ସବୁକିଛି ଜମା କରି ରଖିଦେଇକି ଅନ୍ୟମାନେ ଭୋକରେ ମଲା ବେଳକୁ ସେମାନଙ୍କୁ ନ ଦେଖିବା ପରି ଜୀବନଯାପନ କରିବା, ତାହା ଯୀଶୁଙ୍କର ଇଚ୍ଛା ନାହିଁ। ବରଂ ଯାହା ଅଛି ଆମର ସମୟ ହେଉ, ଶକ୍ତି ହେଉ, ସମ୍ପତ୍ତି ହେଉ, ଆଉ ଆମର ବୁଦ୍ଧି ହେଉ, ଆମେ ଅନ୍ୟମାନଙ୍କୁ ପାଠ ପଢ଼ିବା ପାଇଁ ସବୁ ଆମେ ବ୍ୟବହାର କରିପାରିବା। ସେ ପ୍ରଭୁ କହନ୍ତି, ସେ ସବୁ ଆମେ ଅନ୍ୟମାନଙ୍କ ପାଇଁ ପ୍ରଦାନ କରିବା ପାଇଁ, ବାଣ୍ଟିବା ପାଇଁ ପ୍ରଭୁ ଆମକୁ ପରାମର୍ଶ ଦିଅନ୍ତି। ତେଣୁକରି ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା କିଛି ଆମର ଅଛି ସେସବୁ ଅନ୍ୟମାନଙ୍କୁ ଦାନ ଦେବା ପାଇଁ ଏବଂ ପ୍ରଭୁଙ୍କର ଯେଉଁ ପ୍ରତିଫଳ ଅଛି ତାହା ନିଜର କରିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା। ପ୍ରେରିତ କର୍ମଗ୍ରନ୍ଥ 20 ଅଧ୍ୟାୟର 35 ପଦରେ ସାଧୁ ଲୂକ କହୁଛନ୍ତି, ପାଇବା ଠାରୁ ଦେବାଟା ଉଚିତ। ଏଇଟା ସାଧୁ ପାଉଲ କହୁଛନ୍ତି। ଆଉ ପାଉଲ କହିଲା ପରି ସେ ଲେଖିଛନ୍ତି। ତେଣୁକରି ସେ ନିଜେ କହୁଛନ୍ତି ପାଇବା ଠାରୁ ଦେବାଟା। ଆଉ ସାଧୁ ପାଉଲ ଆମେ ଜାଣିଛୁ, ସେ ସବୁବେଳେ ନିଜେ ପରିଶ୍ରମ କରି ସେ ଅନ୍ୟମାନଙ୍କୁ ବି ଦେଉଥିଲେ। ଆଉ ସେ ନିଜ ପାଇଁ ନାହିଁ, ଅନ୍ୟମାନଙ୍କୁ ମଧ୍ୟ ସେ ଯାହା କିଛି ସେ ପାଉଥିଲେ କାମ ଦାମ କରିକି, ତାହା ମଧ୍ୟ ସେ ଅନ୍ୟମାନଙ୍କ ପାଇଁ ସେ ବାଣ୍ଟୁଥିଲେ ଏବଂ ସେ କାହାଠାରୁ ମାନେ ପାଇବା ପାଇଁ ସେ ଆଶା କରୁନଥିଲେ। ତେଣୁ ପ୍ରିୟ ଭାଇ ଭଉଣୀମାନେ, ଆମେ ଯାହା ଅନ୍ୟମାନଙ୍କୁ ପ୍ରଦାନ କରିବୁ ତାହା ଆମେ ପାଇବା। ଯଦି ଆମେ ଦୁଃଖ ଅନ୍ୟମାନଙ୍କୁ ଦେବା, ଆମେ ଦୁଃଖ ପାଇବା। ଯଦି ଆମେ ଖୁସି ଅନ୍ୟମାନଙ୍କୁ ପ୍ରଦାନ କରିବା, ତାହେଲେ ଆମେ ଖୁସି ପାଇପାରିବା। ତେଣୁକରି ଅନ୍ୟମାନଙ୍କୁ ଭଲ ବିଷୟ ଦେବା ପାଇଁ, ଯାହା ଅଛି ତାହା ଅନ୍ୟମାନଙ୍କୁ ଦେବା ପାଇଁ ଆମେ ଚେଷ୍ଟା କରିବା, ଯାହାଦ୍ୱାରା ପ୍ରଭୁ ଆମକୁ 100 ଗୁଣ ପ୍ରତିଫଳ ଦେବେ। ଆଉ କେବଳ ଏହି ଜଗତର ବିଷୟ ପାଇଁ ଇଚ୍ଛା ନ କରିକି ପରେ ଜଗତର ଅନନ୍ତ ଜୀବନକୁ ଲକ୍ଷ୍ୟ କରି ଆମେ ଦାନ ଧର୍ମର ଗୋଟେ ଜୀବନଯାପନ କରିବା ପାଇଁ ଆମେ ଚେଷ୍ଟା କରିବା। ଆମେ ସମ୍ପତ୍ତିରେ ନୁହେଁ, କିନ୍ତୁ ଆମେ ଈଶ୍ୱରଙ୍କ ଠାରେ ଆମେ ଭରସା ରଖିବା। କୌଣସି ଜାଗତିକ ବିଷୟରେ ନାହିଁ, ବା ମଣିଷଠାରେ ନୁହେଁ, କିନ୍ତୁ ଈଶ୍ୱରଙ୍କ ଠାରେ ଭରସା ରଖିକି ଆମେ ଜୀବନଯାପନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମ୍ଭମାନଙ୍କୁ କହୁଛନ୍ତି। ଆମେ ପ୍ରାର୍ଥନା କରିବା। ହେ ପ୍ରଭୁ ପରମେଶ୍ୱର, ଆଜିର ସୁସମାଚାର ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଅଛୁ। ହେ ପ୍ରଭୁ, ଅନ୍ୟମାନଙ୍କୁ ଦାନ ଦେବା ପାଇଁ, ସାହାଯ୍ୟ କରିବା ପାଇଁ ଏବଂ ଯେଉଁମାନେ ସୁସମାଚାରରେ ଏବଂ ମୋର ନାମରେ ଯାହା କିଛି ସେମାନେ ତ୍ୟାଗ କରନ୍ତି, ତାର 100 ଗୁଣ ସେମାନେ ପାଇବେ ବୋଲି ପ୍ରଭୁ ତୁମେ ଆମ୍ଭମାନଙ୍କୁ ପ୍ରତିଜ୍ଞା କରି କହିଅଛ। ଏ ପ୍ରଭୁ, ଆମର ଅନୁଭବ ମଧ୍ୟ ତାହା। ଆଉ ଆମେ ନିସ୍ୱାର୍ଥପର ଭାବରେ ସେବା କରିବା ପାଇଁ ଆମ୍ଭମାନଙ୍କୁ ତୁମେ ସାହାଯ୍ୟ କର, ଯାହାଦ୍ୱାରା ଆମେ ଏହି ପୃଥିବୀରେ 100 ଗୁଣ ଭାଇ ଭଉଣୀକୁ ପାଇପାରିବୁ, ସେହିପରି ଅନନ୍ତ ଜୀବନ ହସ୍ତଗତ କରିପାରିବୁ। ଏସବୁ ପ୍ରାର୍ଥନା ଆମେ କରୁ ତୁମ ପ୍ରିୟ ପୁତ୍ର ଯୀଶୁ ଖ୍ରୀଷ୍ଟ ମଧ୍ୟସ୍ଥରେ। ଆମେ ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନେ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେ ଆପଣମାନେ ସମସ୍ତଙ୍କୁ ଜୟ ଯୀଶୁ।